ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧାନକୁଦ। ମୋର ପରମାରାଧ୍ୟ ଗୁରୁଦେବ ବଡ଼ ଠାକୁର ବଳିୟାର ଭୁଜ ଅନନ୍ତ ଶେଷନାଗ ପ୍ରଭୁ ହିଳିଙ୍ଗ ବଳଭଦ୍ରାୟ ନମଃ। ତାଙ୍କ ଚରଣ ତଳେ ଅନନ୍ତ କୋଟି ପ୍ରଣାମ ପ୍ରଥମେ ମୁଁ ଜଣାଉଛି। ମା ଜଗତଜନନୀ ମା ପରମ ବୈଷ୍ଣବୀ ମା ଶାରଳାଙ୍କ ପାଦ ଧୂଳିକି ମସ୍ତାରେ ବୁଲୁଛି। ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଅନନ୍ତ କୋଟି ପ୍ରଣାମ। ଗୁରୁ ଗୋସ୍ୱାମୀ ମହାପୁରୁଷ ପଞ୍ଚସଖାଙ୍କ ଚରଣ ତଳେ ଶରଣାଗତ ହେଇ ଦାସ ଦାସାନୁଦାସ ଭାବରେ ଏ ପୀଠର ଜଣେ ସେବକ ହିସାବରେ ରହିଛି। ଭଗବାନଙ୍କର ଲୀଳା ଅନନ୍ତ ଅପାର, ତାଙ୍କର ଲୀଳାର ଅନ୍ତ ନାହିଁ। ତାଙ୍କ ସମ୍ପର୍କରେ କହିବା, ବୁଝେଇବା ଏବଂ ତାଙ୍କୁ ଠିକ୍ସେ ଉପସ୍ଥାପିତ କରିବା ଏତେ ମଣିଷ ଜୀବନରେ ସହଜ ନୁହଁ। ଯହିଁକି ପରମାତ୍ମାଙ୍କୁ ବିଷୟରେ କହିବା ଏତେ ସହଜ ନୁହଁ। ଅଗଣିତ ଓଡ଼ିଶାର ଜନସାଧାରଣ, ଭକ୍ତ, ସାଧୁ ସନ୍ଥ ମହାତ୍ମା ଆଉ ଯେଉଁମାନେ ଗବେଷଣା କରୁଛନ୍ତି, ଭକ୍ତ ସାହିତ୍ୟ ସଂସ୍କୃତି ଧର୍ମଧାରା ଜୀବନଯାପନ କରୁଛନ୍ତି, ଦେଶ ପାଇଁକି ଯେଉଁମାନେ କିଛି କର୍ତ୍ତବ୍ୟ କରୁଛନ୍ତି ଭାରତବର୍ଷରେ, ପୃଥିବୀରେ, ଆଉ ଭଗବାନଙ୍କ ନାମରେ ଥିବା ବହୁ ଲୀଳାର କଥାଗାଥାକୁ ଯେଉଁମାନେ ଆଲୋଚନା ପର୍ଯ୍ୟାଲୋଚନା କରୁଛନ୍ତି, ସେମାନଙ୍କୁ ମଧ୍ୟ ସାଧୁବାଦ, ଧନ୍ୟବାଦ। ଏବଂ ଆଧ୍ୟାତ୍ମିକ ପ୍ରେମୀ ଜନସାଧାରଣଙ୍କୁ ମୋର ଅନନ୍ତ କୋଟି ପ୍ରଣାମ। ମୁଁ ଜାଣିଛି ଭଗବାନଙ୍କର ସମସ୍ତଙ୍କ ହୃଦୟରେ ଅଛନ୍ତି, ଈଶ୍ୱର ବସେ ସର୍ବଦେହେ ଏଘେନି ନମିବ ନିର୍ଭୟ। ତେଣୁ ମଣିଷ ମାତ୍ରେ ଆମର ତ୍ରୁଟି ବିଚ୍ୟୁତି ରହିବ। ଆମେ ମଣିଷ ରକ୍ତ ମାଂସର ଶରୀର ଧରିକି ଅଛୁ, ମୁନିରୂପୀ ମତିଭ୍ରମ। ତେଣୁ କିଛି କିଛି ଜାଗାରେ ତ୍ରୁଟିପୂର୍ଣ୍ଣ ମଧ୍ୟ ରହିଯାଇପାରେ। କଥା କହିବା ଶୈଳୀରେ, କଥା କହୁଥିଲା ବେଳେ ଅନେକ କଥା ମଧ୍ୟ ଆଗପଛ ହେଇଯାଏ, ଭାବପ୍ରବଣତାରେ କିଛି ଭୁଲ ମଧ୍ୟ ଦେଖାଯାଏ। ତେଣୁ ଆପଣମାନେ ସବୁବେଳେ ମୋର ନିବେଦନ, ଭଲ କଥାକୁ ଗ୍ରହଣ କରନ୍ତୁ, ମନ୍ଦ କଥାକୁ ତ୍ୟାଗ କରନ୍ତୁ। ଆନନ୍ଦର ବିଷୟ ଯେ ଓଡ଼ିଶାରେ ବହୁ ପ୍ରଜ୍ଞାବାନ ସାଧୁ ସନ୍ଥ ମହାତ୍ମା, ଗବେଷକ, ପ୍ରବଚକ ମାନେ ଏବେ ଆଗେଇ ଆସିଛନ୍ତି। ୟୁଟ୍ୟୁବ୍ ମାଧ୍ୟମରେ ବହୁ କଥା କହିଲେଣି। କିଏ ଯୋଗ ସପ୍ତାଙ୍ଗ, କିଏ ଯୋଗ ଅଷ୍ଟାଙ୍ଗ ବିଷୟରେ କହୁଛି, କିଏ ଭକ୍ତି ଯୋଗ ସମ୍ପର୍କରେ କହୁଛି, କିଏ ଜଗନ୍ନାଥ ସଂସ୍କୃତି ଉପରେ କହୁଛି, କିଏ ଶ୍ରୀରାମଙ୍କର ଲୀଳା, ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଲୀଳା, ଶ୍ରୀକୃଷ୍ଣଙ୍କର ଲୀଳା ଏବଂ ଭଗବାନ ଆଦିଦେବ ଶିବଙ୍କର ଲୀଳା ତତ୍ତ୍ୱ ଉପରେ ଆଲୋଚନା କରୁଛନ୍ତି। ମହାପୁରୁଷମାନଙ୍କର, ଓଡ଼ିଶାର ସୁନକ୍ଷତ୍ର ମହାପୁରୁଷ ଯେଉଁମାନଙ୍କର ଆଶା ଭରସା ଚରଣ ଅନୁକରଣ କରି ଏ ଜୀବନ ଆମେ ବିତେଇଛୁ, ସେମାନଙ୍କ ଭିତରେ ବରିଷ୍ଠ ଯେ ଜଗତସିଂହପୁର ଜିଲ୍ଲାର ଶାରଳା ଦାସ, ତାଙ୍କ ପାଦ ତଳେ ପ୍ରଣାମ, ଯିଏ ଆଦି କବି। ତାଙ୍କ ପରେ ଆସିଲେ ପଞ୍ଚସଖା ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ ଏବଂ ଅନନ୍ତ ଆଦି ଯେଉଁ ପଞ୍ଚସଖା, ସେମାନେ ଓଡ଼ିଆ ସାହିତ୍ୟ ସଂସ୍କୃତି, ଓଡ଼ିଆ ଧର୍ମଧାରାରେ ଯେଉଁ ମହାନ ମହାନ ଗ୍ରନ୍ଥମାନ ରଚନା କରି ଆମକୁ ଦିଗଦର୍ଶନ ଦେଇଛନ୍ତି, ତା ଦ୍ୱାରା ଆମେ ପ୍ରଭାବିତ ହେଇ ମୁଁ ଏ ମାର୍ଗରେ ଗତି କରୁଛୁ। କାରଣ ମହାପୁରୁଷମାନଙ୍କୁ ଆମେ ବିଶ୍ୱାସ କରୁ। ଖାଲି ପଞ୍ଚସଖା ନୁହନ୍ତି କି ହାଡ଼ିଦାସ ନୁହନ୍ତି, ଶାରଳା ଦାସ ନୁହନ୍ତି, ଆମେ ହାଡ଼ିଦାସକୁ ମଧ୍ୟ ଭକ୍ତି ପ୍ରଣତି କରୁଛୁ। ସନ୍ଥ କବି ଭୀମଭୋଇ, ଆତ୍ମଜ୍ଞାନୀ ବ୍ରହ୍ମବିଦ୍ୟାବିତ୍, ତାଙ୍କୁ ପ୍ରଣାମ କରୁଛୁ। ମହାପୁରୁଷ ଅରକ୍ଷିତ ଦାସଙ୍କୁ ପ୍ରଣାମ କରୁଛୁ ଏବଂ ଅଗଣିତ ଆମର ଠାକୁର ଅଭିରାମ ପରମହଂସ ଦେବ, ତାଙ୍କ ଦର୍ଶନ ଅତ୍ୟନ୍ତ ଦୁର୍ଲଭ, ତାଙ୍କୁ ମଧ୍ୟ ଆମେ ପ୍ରଣିପାତ କରୁଛୁ, ତାଙ୍କ ଦ୍ୱାରା ଆମେ ଅନୁପ୍ରାଣିତ ହେଉଛୁ। ମଧୁ ବାବା, ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ ଏବଂ ଆମର ଯେଉଁମାନେ ଅଛନ୍ତି ସନ୍ଥ ବର୍ଗ, ଆଉ ବହୁତ ଅଛନ୍ତି ଓଡ଼ିଶାରେ ଅନେକ ସନ୍ଥ। ଆପଣ ଉଦାହରଣ ନେବେ ଦାସିଆ ବାଉରୀ, ସାଲବେଗ, ଏ ବନ୍ଧୁ ମହାନ୍ତି, ଏମାନେ ବି ଭକ୍ତ, ଏମାନଙ୍କର ମହିମା ମାହାତ୍ମ୍ୟ ମଧ୍ୟ ଅନନ୍ତ। ତେଣୁ ଆମେ ସବୁ ସନ୍ଥ ମହାତ୍ମାଙ୍କ ପଥ ଅନୁସରଣ କରିଛୁ। ଅରକ୍ଷିତ ଦାସଙ୍କର ଗ୍ରନ୍ଥ ମହିମଣ୍ଡଳ ଗୀତାକୁ ପଢ଼ିକି ତାର ଆଦିଅନ୍ତ କଳିବା କଷ୍ଟକର, କିନ୍ତୁ ସେ ମହିମଣ୍ଡଳ ଗୀତାରେ ଯାହା ଲେଖିଛନ୍ତି ତା ଆମ ପାଇଁ ଗୁରୁତୁଲ୍ୟ ଏବଂ ଆମେ ତାକୁ ମସ୍ତକରେ ନେଉ। ସନ୍ଥ କବି ଭୀମ ଭୋଇ ତାଙ୍କର ସ୍ତୁତି ଚିନ୍ତାମଣି ବ୍ରହ୍ମ ନିରୂପଣ ଗୀତାରେ ଯାହା ଲେଖିଛନ୍ତି, ଯେଉଁ ଦିଗ ଦେଇଛନ୍ତି ଏବଂ ସେ ମହିମା ଧର୍ମକୁ ଗୁରୁତ୍ୱ ଦେଇ ଯାହା ଲେଖିଛନ୍ତି, ତାହା ମଧ୍ୟ ଆମର ଗୁରୁ ପ୍ରାତସ୍ମରଣୀୟ ଗୁରୁତୁଲ୍ୟ। ସନ୍ଥ କବି ହାଡ଼ିଦାସ ଯେଉଁ ରଚନାରେ ତାଙ୍କର ଯେଉଁ ହାଡ଼ିଦାସଙ୍କ ଗ୍ରନ୍ଥାବଳୀରେ ଯାହା ସବୁ ସେ ଉଲ୍ଲେଖ କରିଛନ୍ତି, ତାହା ମଧ୍ୟ ବହୁତ ଗୂଢ଼ତମ ତତ୍ତ୍ୱ କଥା। ସେ ତତ୍ତ୍ୱ ଜ୍ଞାନ ବୈରାଗ ବିଷୟରେ ମଧ୍ୟ ଆଲୋଚନା କରିଛନ୍ତି। ଏମାନେ ଜଣେ ଜଣେ ପ୍ରମୁଖ ସନ୍ଥ। ଠାକୁର ଅଭିରାମ ପରମହଂସ ଦେବଙ୍କର ଗ୍ରନ୍ଥାବଳୀ ପଠନ କଲେ ଆପଣମାନେ ହଜିଯିବେ। ତାଙ୍କର କଥା ବହୁତ ସୁନ୍ଦର ଏବଂ ଏ ଯୁଗ ଉପଯୋଗୀ କଥା। ସେ ବେଦ ବେଦାନ୍ତ ଉପନିଷଦର ସାର ତତ୍ତ୍ୱକୁ ଗୋଟେ ଅବତାରୀ ପୁରୁଷ ଭାବରେ ଯାହା କିଛି ଅବତୀର୍ଣ୍ଣ କରିଛନ୍ତି ତା ଅବର୍ଣ୍ଣନୀୟ। ଏବଂ ୟାଙ୍କ ପୂର୍ବରୁ ପଞ୍ଚସଖାମାନେ ବହୁ ଗ୍ରନ୍ଥ ମହାପୁରୁଷମାନେ ଲେଖିଛନ୍ତି। ଲକ୍ଷ ଗ୍ରନ୍ଥ କେହି ଦେଖିପାରିବେ ନାହିଁ, କିନ୍ତୁ ଲକ୍ଷ ଗ୍ରନ୍ଥର ରଚୟିତା ହେଉଛନ୍ତି ପଞ୍ଚସଖା, ଉତ୍କଳର ଗୌରବ ମହାପୁରୁଷ ଅଚ୍ୟୁତାନନ୍ଦ। ସେ ବହୁ ଗ୍ରନ୍ଥ, ତାଙ୍କର ଅଦ୍ୱିତୀୟ ଗ୍ରନ୍ଥ ଶୂନ୍ୟ ସଂହିତା, ଗୁରୁଭକ୍ତି ଗୀତା ଏବଂ ଯେଉଁ 36ଟା ସଂହିତା ଲେଖିଛନ୍ତି, ସବୁ ସଂହିତାର ତ ବ୍ୟାଖ୍ୟା କରିବା ସହଜ ନୁହଁ। 78ଟା ଗୀତା ଲେଖିଛନ୍ତି। ତା ଦେହରେ ଆପଣଙ୍କର ଗୋଟେ କୈବର୍ତ୍ତ ଗୀତା ଅଛି, ଗୋଟିଏ ହେଉଛି ଆପଣଙ୍କର ଗୋପାଳ ଉଗାଳ ଅଛି। ତା ଭିତରେ ବିଭିନ୍ନ ଗୀତା ଲେଖିଛନ୍ତି। ସେ ଗୀତା ମାଧ୍ୟମରେ ଆମ ସମାଜକୁ ଆଧ୍ୟାତ୍ମିକ ଚେତନାର ଦିଗଦର୍ଶନ ଦେଇଛନ୍ତି। ଗୁରୁ ଗୋସ୍ୱାମୀ ମହାପୁରୁଷ ଅଚ୍ୟୁତାନନ୍ଦ ଯେଉଁ ଅଷ୍ଟାଙ୍ଗ ଲେଖିଛନ୍ତି, ଅଷ୍ଟାଙ୍ଗ ଯୋଗ, ତାଙ୍କର ଯେଉଁ ଅଷ୍ଟାଙ୍ଗ ଯୋଗ, ଆପଣ ଅତ୍ୟନ୍ତ ଯୋଗ 7 8 7 ବାରରେ କେଉଁ ବାରରେ କ'ଣ କରିବା, ନିର୍ଦ୍ଦିଷ୍ଟ ଯୋଗ ସାଧନା କେମିତି କରାଯାଇପାରେ ଏବଂ ଅଷ୍ଟାଙ୍ଗ ଯୋଗଟା କ'ଣ କରିଛନ୍ତି ସେ ଅଚ୍ୟୁତାନନ୍ଦ ମହାପୁରୁଷ। ତାକୁ ଅତି ସେଟାକୁ ଅତ୍ୟନ୍ତ ଗୁପ୍ତ କଥା, ତାକୁ ଏଗୁଡ଼ାକୁ ଆଲୋଚନା କରାଯାଏନି, ଏଇଟା ସବୁ ଗୁପ୍ତ କଥା। ତେଣୁ କିଛି କିଛି ସନ୍ଥ, କିଛି କିଛି ଭକ୍ତମାନଙ୍କ ମନରେ ଆସେ, ସେମାନେ କୁହନ୍ତି ଯେ ଏଇଟା ଏତିକି ଛାଡ଼ିଦେଲେ ଏଇଠି ରହିଗଲା। ଆଜ୍ଞା, ମୁଁ ଆପଣଙ୍କୁ କରପତ୍ର ଯୋଡ଼ି ନିବେଦନ କରିବି। ଆଜ୍ଞା, ଗୋଟିଏ ଚ୍ୟାନେଲ୍ ଆସିବ, ସେ ଅଧଘଣ୍ଟା କି 45 ମିନିଟ୍ରେ ନେବ ଏବଂ ସିଏ ଏକ ସମସାମୟିକର ବାର୍ତ୍ତା ନେବା ପାଇଁ ଆସିବ। ଆମର ନିର୍ଦ୍ଦିଷ୍ଟ କିଛି ଚ୍ୟାନେଲ୍ ନାହିଁ କି ଆମେ କୌଣସି ଫେସବୁକ୍ରେ କାହାକୁ କିଛି କହୁନାହିଁ। ଆମ ପାଖକୁ ଯଦି କେହି ଶ୍ରଦ୍ଧାରେ ଅଛନ୍ତି ଚ୍ୟାନେଲ୍ ବାଲା, ଆମେ ତାଙ୍କୁ କିଛି ଆମ ଜାଣିଥିବା ଅନୁଭବ ଅନୁଭୂତି ଆଧ୍ୟାତ୍ମିକ ଈଶ୍ୱର ବିଶ୍ୱାସରେ କିଛି କଥା କହିଦେଇଥାଉ। କିନ୍ତୁ ଆମେ କାହାଠାରୁ ପଇସା ନେଇନଥାଉ କି କାହାକୁ ଆକ୍ଷେପ କରିବା କି କାହାକୁ ସମାଲୋଚନା କରିବା, କାହାକୁ ନିନ୍ଦା କରିବା ନୁହଁ। ଆମେ ଯାହା ଜାଣିଛୁ ତାହା କହିଥାଉ। କିଛି କିଛି ଲୋକ ମତ ଦିଅନ୍ତି ଯେ ଉପନିଷଦ ବେଦରେ ବହୁତ କଥା ଅଛି, ତାକୁ ଅଧ୍ୟୟନ କର। ଆଜ୍ଞା, ମୋର 50 ବର୍ଷର ଅନୁଭୂତି, ବେଦ ବେଦାନ୍ତ ଉପନିଷଦ ବହୁତ ଜିନିଷ ଅଛି, ଯଥାସାଧ୍ୟ ଆମେ ତା ଦେହରୁ କିଞ୍ଚିତ କରିଛୁ। ଆପଣ ଶିଶୁ ବେଦ କହୁଛି ବ୍ରହ୍ମ ସତ୍ୟ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଯେମିତି ଭୀମ ଭୋଇଙ୍କ ଦର୍ଶନରେ ଅଛି ଯେ ସେ ଏକ ପରମାତ୍ମା ବ୍ରହ୍ମଙ୍କୁ ପରମାତ୍ମା ବ୍ରହ୍ମ ବ୍ୟତୀତ ଦ୍ୱିତୀୟ କରିନାହାନ୍ତି। ଏଡ଼େ ବଡ଼ କଥା କହିଥିବା ଜଣେ ସନ୍ଥ ମହାତ୍ମା, ଯିଏକି ପରମ ବ୍ରହ୍ମ ଅଲେଖ ନିରଞ୍ଜନଙ୍କ ମହିମା କରିଛନ୍ତି। ମହିମା ଧର୍ମ ଉପରେ ବହୁ ସାଧୁ ସନ୍ଥମାନେ ଟିପ୍ପଣୀ ଦେଲେଣି, ତାଙ୍କୁ ସ୍ୱାଗତମ ପ୍ରଣିପାତ, ଭାରି ଖୁସି ଲାଗୁଛି। ସେ ଭୀମ ଭୋଇ ଏତେ ଅଦ୍ୱିତୀୟ ଗ୍ରନ୍ଥ ଭଜନ ଜଣାଣ ଲେଖି ମଧ୍ୟ ସେ ଗୋଟିଏ ଜାଗାରେ କହୁଛନ୍ତି ସ୍ତୁତି ଚିନ୍ତାମଣିରେ, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେ ବାସଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଆତ୍ମା ଭକତିରେ ତୁଟି ଯଦି ଥାଏ ବଜ୍ର ପଡ଼ୁ ମୋ ମୁଣ୍ଡକୁ, କହେ ଭୀମ ଭୋଇ ବ୍ରହ୍ମ ଶାପ ଦେଇ ଜାଳି ଦିଅ ମୋ ପିଣ୍ଡକୁ। ସନ୍ଥରଙ୍କର ଅଦ୍ୱିତୀୟ ବାଣୀ ଇଏ। ଏତେ ବଡ଼ ଏକ ବ୍ରହ୍ମ, ଏକ ପରମାତ୍ମା, ଅଲେଖ ପରମାତ୍ମାଙ୍କୁ ବ୍ୟତୀତ ସେ ଅନ୍ୟ କୌଣସି ଦେବାଦେବୀଙ୍କର କୁ ଇଏ କରିନାହାନ୍ତି, ଅର୍ଚ୍ଚନ କରିନାହାନ୍ତି, କେବଳ ତାଙ୍କରି ଭିତରେ ସବୁ ସେ ଦେଖିଛନ୍ତି। ସେ ତଥାପି ଜଣେ ସନ୍ଥ ପ୍ରାଣୀକ ଆରତ ଦୁଃଖ ପ୍ରମିତ ସେ କହୁଛନ୍ତି, ଦେଖୁ ଦେଖୁ ସେ ସବୁ ସେ ବ୍ରହ୍ମକୁ ବି କହୁଛନ୍ତି, ହେ ବ୍ରହ୍ମ, ଆପଣ ପରମାତ୍ମା ହେଲେ ବି ସୁଦ୍ଧା ଏ ଜଗତର ଦୁଃଖକୁ ସେ ଦେଖିକି କହୁଛନ୍ତି, ପ୍ରାଣିକ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନରକେ ପଡ଼ିଥାଉ ଜଗତ ଉଦ୍ଧାର। ସନ୍ଥର ହୃଦୟ କ'ଣ ଆପଣମାନେ ବୁଝନ୍ତୁ। ଜଣେ ସନ୍ଥାତ୍ମା ଏକ ଜାଣିଲେ ପରେ ମଧ୍ୟ ଜଗତର କଲ୍ୟାଣ ପାଇଁକି ଯାଇଛନ୍ତି। ସନ୍ଥ ଜୀବନ ହେଉଛି ଜଗତର କଲ୍ୟାଣ ପାଇଁ, ପ୍ରାଣୀର ମଙ୍ଗଳ ପାଇଁ ଉଦ୍ଦିଷ୍ଟ। ପ୍ରତ୍ୟେକ ମନୁଷ୍ୟ ଭିତରେ ପରମାତ୍ମାଙ୍କୁ ଦେଖନ୍ତୁ। ପ୍ରତ୍ୟେକ ମନୁଷ୍ୟ ଈଶ୍ୱରଙ୍କୁ ସବୁଠାରେ ଦେଖ, ଈଶ୍ୱରଙ୍କ ଠାରେ ସବୁ ଦେଖ। ଏହା ହିଁ ହେଉଛି ଆମ ସନାତନ ଧର୍ମର ବେଦଶାସ୍ତ୍ର, ସମସ୍ତ ଶାସ୍ତ୍ରର ସାର କଥା। ପରମାତ୍ମା ସବୁଠାରେ ଅଛନ୍ତି, ଏହା ହିଁ ହେଉଛି ଦର୍ଶନର ମୂଳ।